ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 27 ତାରିଖ, ଶନିବାର। ଆସନ୍ତୁ ଆଜିର ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ତା ପୂର୍ବରୁ ଜାଣି ରଖନ୍ତୁ, ସେପ୍ଟେମ୍ବର 27କୁ ବିଶ୍ୱ ପର୍ଯ୍ୟଟନ ଦିବସ ଭାବରେ ପାଳନ କରାଯାଏ, ଯାହାକି ପର୍ଯ୍ୟଟନର ସମାଜ, ସଂସ୍କୃତି ଏବଂ ଅର୍ଥନୀତି ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ତଥା ଏହାର ସ୍ଥାୟୀ ବିକାଶରେ ଥିବା ଭୂମିକାକୁ ଆଲୋକିତ କରେ। 1970 ମସିହାରେ ଜାତିସଂଘ ବିଶ୍ୱ ପର୍ଯ୍ୟଟନ ସଂଗଠନ ଦ୍ୱାରା ସେପ୍ଟେମ୍ବର 27କୁ ବିଶ୍ୱ ପର୍ଯ୍ୟଟନ ଦିବସ ରୂପେ ପାଳନ କରାଯାଏ। ଆସନ୍ତୁ ନଜର ପକାଇବା ଆଜି ଦିନର ପ୍ରଥମ ଖବର ଉପରେ। ଲଗାଣ ବର୍ଷାକୁ ନେଇ ସତର୍କ ରହିବାକୁ ଏସ୍ଆରସିଙ୍କର ପରାମର୍ଶ, ଜିଲ୍ଲାପାଳଙ୍କୁ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ନିର୍ଦ୍ଦେଶ। ଲଘୁଚାପ ଜନିତ ଲଗାଣ ବର୍ଷାକୁ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ 18ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଏନେଇ ସମୀକ୍ଷା ବୈଠକ କରିଥିଲେ। ଏହାପରେ ହେଡକ୍ୱାର୍ଟର୍ସ ନ ଛାଡ଼ିଯିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ଯେକୌଣସି ପରିସ୍ଥିତିରେ ତାର କିପରି ମୁକାବିଲା କରାଯିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ଏସ୍ଆରସି। ଆବଶ୍ୟକ ହେଲେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମୁତୟନ କରାଯିବ। ଲଘୁଚାପଟି ଅବପାତରେ ପରିଣତ ହେଲେ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ପଡ଼ିବ, ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାପାଳ ସମସ୍ତ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବିନା ଅନୁମତିରେ ଯେପରି ଜିଲ୍ଲାର କୌଣସି ଅଧିକାରୀ ହେଡକ୍ୱାର୍ଟର୍ସ ଛାଡ଼ି ନ ପାରିବେ, ସେ ନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆପଡ଼ା ଆସନ ପୋଛି ନେବେ ବିଜେପି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେପ୍ଟେମ୍ବର 27 ତାରିଖରେ ଝାରସୁଗୁଡ଼ାରେ ଏକ ସାଧାରଣ ସମାବେଶକୁ ସମ୍ବୋଧିତ କରିବା ପାଇଁ ଓଡ଼ିଶା ଗସ୍ତରେ ଆସିବେ। ମୋଦିଙ୍କର ଗସ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ପ୍ରଧାନମନ୍ତ୍ରୀ ବ୍ରହ୍ମପୁର ଆସିବାର ଥିଲା, ହେଲେ ତାହା ବାତିଲ ହୋଇଥିଲା। ମୋଦି ବ୍ରହ୍ମପୁର ବଦଳରେ ଝାରସୁଗୁଡ଼ା କାହିଁକି ବାଛିଲେ, ତାହା ନେଇ ଚର୍ଚ୍ଚା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଝାରସୁଗୁଡ଼ା ଗସ୍ତକୁ ନେଇ ତତ୍ପର ପ୍ରଶାସନ। ଅମଲିପାଲି ସ୍ଥିତ ପଡ଼ିଆକୁ ସମତଳ କରିବା ପରେ ଟେଣ୍ଟ ଲଗାଇ କାମ ଜାରି ରହିଛି। ପ୍ରସ୍ତୁତ କାର୍ଯ୍ୟକୁ ସମୀକ୍ଷା କରୁଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସଚିନ ରାମଚନ୍ଦ୍ର ଯାଦବ ଓ ଉତ୍ତରାଞ୍ଚଳର ଆଇଜି ହିମାଂଶୁ ଲାଲ। ସୂଚନା ମୁତାବକ, ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁରରେ ରାଲି ପାଇଁ ଯୋଜନା କରାଯାଇଥିଲା। କିନ୍ତୁ ପ୍ରବଳ ବର୍ଷାର ପୂର୍ବାନୁମାନ ଯୋଗୁଁ ଏହି ରାଲିକୁ ସ୍ଥାନାନ୍ତର କରାଯାଇଥିଲା। ପରବର୍ତ୍ତୀ ଖବର, ସାମାସିକ ପରୀକ୍ଷା ସରିଲା, ପୋଷାକ ମିଳିଲାନି। ଛାତ୍ରଛାତ୍ରୀ ପିନ୍ଧୁଛନ୍ତି ଚିରାଫଟା ୟୁନିଫର୍ମ। ପିଲାଙ୍କୁ ମାଗଣା ସ୍କୁଲ ପୋଷାକ ଦେବା ପାଇଁ ଟଙ୍କା ଦେଉଛନ୍ତି ସରକାର। ସରିଲାଣି ସାମାସିକ ପରୀକ୍ଷା, ସବୁ ସ୍କୁଲରେ ପିଲାଙ୍କୁ ମିଳିପାରିଲାନି ୟୁନିଫର୍ମ। ଟେଣ୍ଡରକୁ ଡର, ଭେଣ୍ଡର ଚୟନରେ ବିଳମ୍ବ। ସବୁ ଜାଣି ବି ବିଭାଗ ଚୁପ୍। ସ୍କୁଲ ଛାତ୍ରଛାତ୍ରୀଙ୍କୁ ୟୁନିଫର୍ମ ପୋଷାକ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କାର ବ୍ୟୟବରାଦ କରୁଛନ୍ତି। ସବୁ ପିଲାଙ୍କୁ ଠିକ୍ ସମୟରେ ପୋଷାକ ଯୋଗାଇ ଦେବାକୁ 3 ମାସ ତଳୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ବି ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ବାବୁମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏଯାଏଁ ପିଲାଙ୍କୁ ମିଳିନି ପୋଷାକ। ସ୍କୁଲ ଖୋଲୁ ଖୋଲୁ ପିଲାଙ୍କୁ ପୋଷାକ ଦେବା ପାଇଁ ସରକାର 3 ମାସ ତଳୁ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅଗଷ୍ଟ 15 ସୁଦ୍ଧା ପୋଷାକ ବାଣ୍ଟିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ସରକାରଙ୍କର ଏହି ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି ଜିଲ୍ଲାର ଶିକ୍ଷାଧିକାରୀ। ଫଳରେ ଚିରାଫଟା ପୋଷାକ ପିନ୍ଧି ସ୍କୁଲ ଆସୁଛନ୍ତି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଭଳି କୋରାପୁଟ, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ପୋଷାକ ବଣ୍ଟନ ହୋଇନାହିଁ। ପରବର୍ତ୍ତୀ ଖବର, ଲଦାଖ ହିଂସା ଘଟଣାରେ 50 ଗିରଫ। ରାଜ୍ୟର ମାନ୍ୟତା ଦାବିରେ ଲଦାଖରେ ସୃଷ୍ଟି ହୋଇଥିବା ହିଂସାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ନେପାଳ ଭଳି ଲଦାଖର ଯୁବପିଢ଼ି ହିଂସାକାଣ୍ଡ ଘଟାଇଥିଲେ। ସ୍ଥିତି ନିୟନ୍ତ୍ରଣରେ ଥିବା ମଧ୍ୟ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଏହି ହିଂସାକାଣ୍ଡ ପଛର କାରଣ କ'ଣ ଆଉ ଜେନ୍ଜିଙ୍କର ଭୂମିକା କ'ଣ ଥିଲା? କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ, ଯେଉଁଠି ଦେଖିବେ ନିଆଁ ଆଉ ଧୂଆଁ। ରାଜ୍ୟ ମାନ୍ୟତା ଦାବିରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ହିଂସା ରୂପ ନେବା ପରେ ଏଭଳି ସ୍ଥିତି ଉପୁଜିଛି। ନେପାଳ ବିକ୍ଷୋଭ ଭଳି ଏଠାରେ ମଧ୍ୟ ଜେନ୍ଜି ତଥା ଯୁବପିଢ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ହାତରେ ବାଡ଼ି ଧରି ରାସ୍ତାରେ ବୁଲୁଛନ୍ତି। ପୋଡ଼ାଜଳା, ଟେକା ପଥର ମାଡ଼ ସହ ବ୍ୟାପକ ଭଙ୍ଗାରୁଜା ମଧ୍ୟ ହୋଇଛି। ସିଆରପିଏଫ୍ ଭ୍ୟାନ୍ ସହ ଏକାଧିକ ସରକାରୀ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ବିକ୍ଷୋଭକାରୀ। ପ୍ରବଳ ହିଂସାକାଣ୍ଡ ଯୋଗୁଁ ଚାରି ଜଣଙ୍କର ଜୀବନ ଯାଇଛି, 80ରୁ ଅଧିକ ଆହତ ହୋଇଛନ୍ତି। 50ରୁ ଅଧିକ ବିକ୍ଷୋଭକାରୀଙ୍କୁ ଅଟକ ରଖାଯାଇଛି। ଆଜି ନିୟନ୍ତ୍ରଣାଧୀନ ଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲେ ମଧ୍ୟ ସୁରକ୍ଷାକର୍ମୀ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି। ପରବର୍ତ୍ତୀ ଖବର, କଟକର ଐତିହାସିକ ବାଲିଯାତ୍ରା ପାଇଁ ଆଜିଠାରୁ ପ୍ଲଟ୍ ଆବେଦନ। ନିଲାମ ମାଧ୍ୟମରେ ହେବ ବାଲିଯାତ୍ରା ପ୍ଲଟ୍ ଆବେଦନ। ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ପ୍ଲଟ୍ ପାଇଁ ଆବେଦନ ହୋଇପାରିବ। ଅକ୍ଟୋବର 13ରୁ ନିଲାମ ପ୍ରକ୍ରିୟା ଆରମ୍ଭ ହେବ। ବାଲିଯାତ୍ରା ୱେବସାଇଟ୍ରେ ଅନଲାଇନ୍ ଆବେଦନ ସୁବିଧା ରହିଥିବା ବେଳେ ଅଫଲାଇନ୍ ପାଇଁ ବାରବାଟୀ ପ୍ୟାଲେସ୍ ଠାରେ ବ୍ୟବସ୍ଥା କରାଯାଇଛି।
ପୂର୍ବାହ୍ନ 11ଟାରୁ ଅପରାହ୍ନ 5ଟା ମଧ୍ୟରେ ଆବେଦନ ପତ୍ର ଦାଖଲ କରିପାରିବେ ଓ ପଞ୍ଜୀକରଣ ପତ୍ର ଗ୍ରହଣ କରିପାରିବେ। 100 ଟଙ୍କାରେ ମିଳିବ ଆବେଦନ ପତ୍ର। ଜଣେ ବ୍ୟକ୍ତି ସର୍ବାଧିକ ତିନୋଟି ପ୍ଲଟ୍ ପାଇଁ ଆବେଦନ କରିପାରିବେ। ପ୍ଲଟ୍ ପିଛା ପ୍ରାରମ୍ଭିକ ପଞ୍ଜୀକରଣ ରାଶି 5000 ଟଙ୍କା ରହିଛି। ଗୋଟିଏ ପ୍ଲଟ୍ ପାଇଁ ଏକାଧିକ ଆବେଦନ ଥିଲେ ନିଲାମ ହେବ। ନିଲାମ ପ୍ରକ୍ରିୟା ତିନୋଟି ବର୍ଗରେ ପ୍ଲଟ୍ ସର୍ବନିମ୍ନ 40 ଟଙ୍କା, 50 ଟଙ୍କା ଓ 60 ଟଙ୍କା ରଖାଯାଇଛି। ପଞ୍ଜୀକରଣ ଶେଷ ହେବା ପରେ ଆସନ୍ତା ଅକ୍ଟୋବର 13 ତାରିଖ ଠାରୁ ନିଲାମ ଦ୍ୱାରା ଆବଣ୍ଟନ ହେବ। ପରବର୍ତ୍ତୀ ଖବର, ଭାରତର ଔଷଧ ଉଦ୍ୟୋଗକୁ ବଡ଼ ଝଟକା, 100% ଟ୍ୟାରିଫ ଲଗାଇଲେ ଟ୍ରମ୍ପ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ବ୍ରାଣ୍ଡେଡ୍ ଏବଂ ପେଟେଣ୍ଟ ଔଷଧର ଆମଦାନୀ ଉପରେ 100% ଟ୍ୟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ଏହା 2025 ଅକ୍ଟୋବର 1 ଠାରୁ କାର୍ଯ୍ୟକାରୀ ହେବ। ଆମେରିକା ସହ ବ୍ୟବସାୟରେ ଅତ୍ୟନ୍ତ ନିର୍ଭରଶୀଳ ଭାରତର ଔଷଧ କ୍ଷେତ୍ର ଏହି ନିଷ୍ପତ୍ତି ଦ୍ୱାରା ଗୁରୁତ୍ୱପୂର୍ଣ୍ଣ ଆଘାତ ପାଇପାରେ। ଟ୍ରମ୍ପ ଟ୍ରୁଥ୍ ସୋସିଆଲ ପୋଷ୍ଟରେ ଲେଖିଛନ୍ତି, 2025 ଅକ୍ଟୋବର 1 ଠାରୁ କୌଣସି ବ୍ରାଣ୍ଡେଡ୍ କିମ୍ବା ପେଟେଣ୍ଟେଡ୍ ଔଷଧର ଉତ୍ପାଦନ ପାଇଁ 100% ଟ୍ୟାରିଫ ଲଗାଯିବ, ଯଦି କମ୍ପାନୀ ଆମେରିକାରେ ସେମାନଙ୍କର ଔଷଧ ଉତ୍ପାଦନ କାରଖାନା ନିର୍ମାଣ କରୁନାହାନ୍ତି। ଏହା ତାଙ୍କର ଟ୍ୟାରିଫ ନୀତିର ଅବିଚଳ ସମର୍ପଣକୁ ପ୍ରତିଫଳିତ କରୁଛି, ଯାହା ଅଗଷ୍ଟରେ ଆରମ୍ଭ ହୋଇଥିବା ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମ। ପରବର୍ତ୍ତୀ ଖବର, ଭାରତ ହାସଲ କଲା ଅସାଧାରଣ ସଫଳତା। ଭାରତ ମଧ୍ୟମ ଦୂରଗାମୀ ଅଗ୍ନି ପ୍ରାଇମ୍ ମିସାଇଲରେ ଏକ ସଫଳ ପରୀକ୍ଷଣ କରିଛି, ଯାହା ରେଞ୍ଜ 2000 କିଲୋମିଟର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏକ୍ସରେ ଏହି ସଫଳତାର ଘୋଷଣା କରି ମିସାଇଲ ଉତ୍କ୍ଷେପଣ ଭିଡିଓ ସେୟାର କରିଛନ୍ତି। ଏହା କୌଣସି ସାଧାରଣ ପରୀକ୍ଷା ନୁହେଁ, କାରଣ ଏହି ପରମାଣୁ ସମର୍ଥନ ମିସାଇଲ ଭାରତୀୟ ରେଳବାଇର ଏକ ଲୋକୋମୋଟିଭ ଦ୍ୱାରା ଟଣାଯାଇଥିବାର ଲଞ୍ଚ ବେଡ୍ରୁ ଉତ୍କ୍ଷେପଣ କରାଯାଇଛି। ଏହି ସଫଳତା ସହ ଭାରତ ରୁଷିଆ, ଯୁକ୍ତରାଷ୍ଟ୍ର ଏବଂ ଚାଇନା ପରି ଦେଶମାନଙ୍କ ତାଲିକାରେ ସାମିଲ ହୋଇଛି, ଯେଉଁମାନେ ରେଳଭିତ୍ତିକ ଆନ୍ତର୍ଦେଶୀୟ ବାଲିଷ୍ଟିକ୍ ମିସାଇଲ ଉତ୍କ୍ଷେପଣ କ୍ଷମତା ରଖିଛନ୍ତି। ପରବର୍ତ୍ତୀ ଖବର, ଆଉ ଆକାଶରେ ଉଡ଼ିବନି ଭାରତୀୟ ବାୟୁସେନାର ପୁରୁଣା ସାଥୀ ମିଗ୍ 21। ଶୁକ୍ରବାର ଭାରତୀୟ ସେନାରୁ ଅବସର ନେଇଛି ମିଗ୍ 21। 6 ଦଶକ ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେଇଛି ଭାରତୀୟ ବାୟୁସେନାର ଘାତକ ଯୁଦ୍ଧ ବିମାନ। ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମର ପ୍ରତୀକ ଥିଲା ମିଗ୍ 21। ଏହି ଯୁଦ୍ଧ ବିମାନ ପାଇଁ ସେନା ସବୁବେଳେ ଶତ୍ରୁ ପକ୍ଷରୁ ମାତ୍ ଦେବାରେ ସଫଳ ହୋଇଛି। 1965 ଭାରତ ପାକିସ୍ତାନ ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି ଏହି ବିମାନ। ଏବେ ଶେଷ ଥର ପାଇଁ ଉଡ଼ାଣ ଭରିଛି ମିଗ୍ 21। 1963ରେ ଭାରତୀୟ ସେନାରେ ପ୍ରବେଶ କରିଥିଲା ମିଗ୍ 21। ସବୁ ପ୍ରକାର ପରିସ୍ଥିତିରେ ସେନାର ସୁରକ୍ଷା କବଚ ସାଜିଥିଲା ମିଗ୍ 21। କାର୍ଗିଲ ଯୁଦ୍ଧ ସମୟରେ ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରୁଥିଲା ଏହି ବିମାନ। ବାଲାକୋଟ ଏୟାର ଷ୍ଟ୍ରାଇକ୍ ସମୟରେ ପାକିସ୍ତାନର F-16 ଲଢୁଆ ବିମାନକୁ ନଷ୍ଟ କରିଥିଲା। ଚଣ୍ଡିଗଡ଼ରେ ଭବ୍ୟ ସମାରୋହରେ ମିଗ୍ 21କୁ ବିଦାୟ ଦିଆଯାଇଛି। ପରବର୍ତ୍ତୀ ଖବର, ଖର୍ଚ୍ଚ ହେବ 14 କୋଟି, ନିର୍ମାଣ ହେବ ପ୍ରତିମୂର୍ତ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଆଦେଶ କ୍ରମରେ ଓଡ଼ିଶାରେ 75 ଜଣ ବରପୁତ୍ରଙ୍କର ନୂତନ ପ୍ରତିମୂର୍ତ୍ତି ନିର୍ମାଣ ହେବ। ସ୍ଥାପନ କରିବା ପାଇଁ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୁରୀ ଜିଲ୍ଲାରେ ଭକ୍ତ ମନୋଇ ସାହୁ, ଅଟଳ ବିହାରୀ ବାଜପେୟୀ, ଖୋର୍ଦ୍ଧା ଜିଲ୍ଲାରେ ସ୍ୱର୍ଗତ ବିଶ୍ୱନାଥ ଦାସ, କବି ସଚ୍ଚିଦାନନ୍ଦ ରାଉତରାୟ, କବି କୁନ୍ତଳା କୁମାରୀ ସାବତ, ବୀର ସୁରେନ୍ଦ୍ର ସାଏ, ପଦ୍ମଶ୍ରୀ ଉପେନ୍ଦ୍ର ମହାରଥୀ, କାହ୍ନୁ ମୁର୍ମୁ, ରବି ରାୟ, ବିନାୟକ ଆଚାର୍ଯ୍ୟ, ସୁରେନ୍ଦ୍ର ମହାନ୍ତି, ରାଧାନାଥ ରଥ, ଲାଲବାହାଦୁର ଶାସ୍ତ୍ରୀ, ସ୍ୱର୍ଗତ ହେମାନନ୍ଦ ବିଶ୍ୱାଳ, ଧରଣୀଧର ନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର। ବାଲେଶ୍ୱର ଜିଲ୍ଲାରେ କବିବର ରାଧାନାଥ ରାୟ, ମୁକୁନ୍ଦ ପ୍ରସାଦ ଦାସ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରାଧାନାଥ ରାୟ, ଖୁଦିରାମ ବୋଷ। ନୟାଗଡ଼ ଜିଲ୍ଲାରେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ପଠାଣି ସାମନ୍ତଙ୍କର ପ୍ରତିମୂର୍ତ୍ତି ନିର୍ମାଣ ହେବ। ପରବର୍ତ୍ତୀ ଖବର, ପ୍ରତିଦିନ ବଦଳିଥାଏ ପେଟ୍ରୋଲ ଏବଂ ଡିଜେଲର ଦର, ଜାଣନ୍ତୁ କେତେ ରହିଛି ଦାମ। ଅର୍ଥାତ୍ ଅଏଲ ମାର୍କେଟିଂ କମ୍ପାନୀମାନେ ଦେଶର ସମସ୍ତ ରାଜ୍ୟ ପାଇଁ ପେଟ୍ରୋଲ ଡିଜେଲର ଦାମ ଜାରି କରିଦେଇଛନ୍ତି। ତେବେ ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ପ୍ରତିଦିନର ତେଲର ନୂଆ ଦର ନିର୍ଦ୍ଧାରଣ କରାଯାଇଥାଏ। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 55 ପଇସା ରହିଥିବା ବେଳେ ଡିଜେଲର ଦାମ ଲିଟର ପିଛା 93 ଟଙ୍କା 11 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦାମ 87 ଟଙ୍କା 66 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲର ମୂଲ୍ୟ 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ରହିଥିବା ବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲର ଦର 100 ଟଙ୍କା 90 ପଇସା ଥିବା ବେଳେ ଡିଜେଲର ଦାମ 92 ଟଙ୍କା 48 ପଇସା ରହିଛି।
ପରବର୍ତ୍ତୀ ଖବର, ରୟାଲ ଏନଫିଲ୍ଡର ଦାମ 20,000 ପର୍ଯ୍ୟନ୍ତ ହ୍ରାସ। ଜିଏସଟି ପରିଷଦ ପକ୍ଷରୁ ଜିଏସଟି ସ୍ଲାବର ହ୍ରାସ କରାଯିବା ପରେ ରୟାଲ ଏନଫିଲ୍ଡର ଲୋକପ୍ରିୟ 350 ସିସି ମୋଟରସାଇକେଲ ଦାମ ଗୁଡ଼ିକରେ 20,000 ଟଙ୍କା ହ୍ରାସ ଘଟିଛି। ପୂର୍ବରୁ ଏହି ଧରଣର ମୋଟରସାଇକେଲ ଉପରେ 28% ଜିଏସଟି ଲାଗିଥିଲା, ଯାହା 18 ପ୍ରତିଶତକୁ ହ୍ରାସ କରାଯାଇଛି। ଫଳରେ ରୟାଲ ଏନଫିଲ୍ଡ ବିଭିନ୍ନ ମଡେଲର ଦାମ କମ୍ ହୋଇଛି। କମ୍ପାନୀ ହଣ୍ଟର 350, କ୍ଲାସିକ୍ 350, ବୁଲେଟ 350 ଓ ମିଟିଅର 350 ଦାମରେ ହ୍ରାସ ଘଟିଛି। ରୟାଲ ଏନଫିଲ୍ଡ ଡିଲରସିପ୍ ଗୁଡ଼ିକରେ ଗ୍ରାହକମାନଙ୍କର ଭିଡ଼ ଥିବାର କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସପ୍ତାହ ଗୁଡ଼ିକରେ ରେକର୍ଡ ବୁକିଂ ଆଶା କରାଯାଉଥିବାର କମ୍ପାନୀ ପକ୍ଷରୁ କୁହାଯାଇଛି। ଗ୍ରାହକମାନଙ୍କର ଭିଡ଼ ମୁକାବିଲା କରିବା ଲାଗି କମ୍ପାନୀର ଡିଲରସିପ୍ ଗୁଡ଼ିକ ବ୍ୟାପକ ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, ପାର୍ବଣରେ ଶସ୍ତା ହେଲା ସୁନା ଓ ରୂପା। ପାର୍ବଣ ଋତୁରେ ସୁନା ଏବଂ ରୂପାର ମୂଲ୍ୟ ପ୍ରତିଦିନ ନୂଆ ରେକର୍ଡ ସୃଷ୍ଟି କରୁଛି। ଗତ ବର୍ଷ ଧରି ସୁନା କ୍ରମାଗତ ଭାବରେ ରେକର୍ଡ ସ୍ତରକୁ ବୃଦ୍ଧି ପାଇଛି। ତେଣୁ ଯଦି ଆପଣ କ୍ରୟ କିମ୍ବା ନିବେଶ କରିବାକୁ ଚିନ୍ତା କରୁଛନ୍ତି, ତେବେ ସର୍ବନିମ୍ନ ଏବଂ ରୂପା ମୂଲ୍ୟ ଯାଞ୍ଚ କରିବା ଗୁରୁତ୍ୱପୂର୍ଣ୍ଣ। ଇଣ୍ଡିଆନ୍ ବୁଲିଆନ ଆସୋସିଏସନ ଅନୁଯାୟୀ ସାରା ଦେଶରେ ସୁନା ମୂଲ୍ୟ ବର୍ତ୍ତମାନ 10 ଗ୍ରାମ ପ୍ରତି 1,13,120 ଟଙ୍କା ରହିଛି, ଯାହା ବୁଧବାର ଦିନ 1,14,360 ଟଙ୍କା ଥିଲା। ସୁନା ପ୍ରତି 10 ଗ୍ରାମ ପ୍ରତି 1,14,000 ଅତିକ୍ରମ କରିଯାଇଛି, ଯାହା ଏକ ନୂତନ ରେକର୍ଡ। ଏହା ପଛରେ ଅନେକ କାରଣ ଅଛି। ପର୍ବ ଚାହିଦା ବୃଦ୍ଧି ସହିତ ନିବେଶକମାନେ ଏକ ନିରାପଦ ଭାବରେ ସୁନା ମଧ୍ୟ କିଣୁଛନ୍ତି। ଆମେରିକାର ସୁଧହାର ହ୍ରାସ ପାଇବାର ଆଶା ଏହାର ଚମକକୁ ଆହୁରି ବୃଦ୍ଧି କରିଛି। ଦିଲ୍ଲୀରେ ଆଜି ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,12,720 ଟଙ୍କା। ମୁମ୍ବାଇରେ ଆଜି ସୁନାର ମୂଲ୍ୟ 10 ଗ୍ରାମ ପାଇଁ 1,12,910 ଟଙ୍କା। ବେଙ୍ଗାଲୁରୁରେ ଆଜି ସୁନାର ମୂଲ୍ୟ 10 ଗ୍ରାମ ପାଇଁ 1,13,000 ଟଙ୍କା। କୋଲକାତାରେ ଆଜି ସୁନାର ମୂଲ୍ୟ 10 ଗ୍ରାମ ପାଇଁ 1,12,760 ଟଙ୍କା। ଚେନ୍ନାଇରେ ଆଜି ସୁନାର ମୂଲ୍ୟ 10 ଗ୍ରାମ ପାଇଁ 1,13,240 ଟଙ୍କା।